ଦୁଇ ଭାଇଙ୍କ ଟାଙ୍ଗିଆ ଚୋଟରେ ଯୁବକ ମୃତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସନ୍ଧିପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟେଭାକଲମ ଗାଁରେ ବୁଧବାର ରାତିରେ ଜଣେ ବିବାହିତ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ନେଇ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। ସୂଚନା ମୁତାବକ, ମୃତ ଯୁବକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ସନାତନ ମାଝୀଙ୍କ ବିବାହିତ ପୁଅ ପାନି ମାଝୀ, ବୟସ 85 ବୋଲି ଜଣାପଡ଼ିଛି। ବୁଧବାର ରାତିରେ ଶୋଇଥିବା ବେଳେ ଉକ୍ତ ଗ୍ରାମର କୁମୁଡ଼ା ମାଝୀଙ୍କ ଦୁଇ ପୁଅ ଲାକମ ମାଝୀ ଏବଂ ସାରଥୀ ମାଝୀ ଉଭୟ ଦୁଇ ଭାଇ ପାନି ମାଝୀଙ୍କ ଘର ପାଖରେ ଯାଇ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ, ଯେଉଁଥିରେ ପାନି ମାଝୀ ଉତ୍ତ୍ୟକ୍ତ ହୋଇ ଘରୁ ବାହାରିଥିଲେ। ଏହି ସମୟରେ ଦୁଇ ଭାଇ ଲାକମ ମାଝୀ ଏବଂ ସାରଥୀ ପାନି ମାଝୀଙ୍କୁ ଘର ନିକଟରୁ କିଛି ଦୂର ଟାଣି ନେଇ ଟାଙ୍ଗିଆରେ ନୃଶଂସ ଭାବେ ହତ୍ୟା କରି ଚାଲି ଯାଇଥିଲେ। ଗୁରୁବାର ସକାଳେ ମୃତ ପାନି ମାଝୀର ସ୍ତ୍ରୀ କୁନି ମାଝୀ ଏନେଇ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ସାଇଣ୍ଟିଫିକ ଟିମ୍ ସହିତ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ ଏବଂ ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ବାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜମିବାଡ଼ି କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଶୁକ୍ରବାର ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶବ ବ୍ୟବଚ୍ଛେଦ କରାଯିବ। ବର୍ତ୍ତମାନ ଥୁଆମୂଳ ରାମପୁର ଥାନା କେସ୍ ନମ୍ବର 104/24ରେ ତଦନ୍ତ ଜାରି ରଖିବା ସହିତ ଦୁଇ ଅଭିଯୁକ୍ତକୁ ପଚରାଉଚରା ପାଇଁ ଥାନାରେ ଅଟକ ରଖିଛି ପୋଲିସ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମାନସ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ।